ସେଦିନ ଶୁକ୍ରବାର କାଳ ସାଜିଥିବା କରମଣ୍ଡଳ ପୁଣି ଥରେ ଟ୍ରାକ୍ରେ ଦୌଡ଼ିବା ଆରମ୍ଭ କରିଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ କରମଣ୍ଡଳ ଟ୍ରେନ୍ ଟ୍ରାକ୍ରେ ଦୌଡ଼ୁଛି। ବାହାନାଗା ଟ୍ରେନ୍ ଦୁର୍ଘଟଣାର 4 ଦିନ ପରେ ଗତକାଲି ଟ୍ରାକ୍ରେ ଗଡ଼ିଛି କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍। କିନ୍ତୁ ଦର୍ଶକ ବନ୍ଧୁ, ଏ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସରେ ଲୋକେ ଯିବାକୁ ଭୟ କରୁଛନ୍ତି। ମଙ୍ଗଳବାର ମଧ୍ୟାହ୍ନ 12ଟା 5ରେ ବାହାନାଗା ଦେଇ କୋଲକାତା ଶାଲିମାର ଅଭିମୁଖେ ଯାଇଥିଲା ଚେନ୍ନାଇ ପଟୁ ଆସିଥିବା ଏହି ଦ୍ରୁତଗାମୀ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍। ଏହି କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଯେତେବେଳେ ଟ୍ରାକ୍ରେ ଦୌଡ଼ିଲା, ଠିକ୍ ସେତିକି ବେଳେ ସମସ୍ତେ ଭୟଭୀତ ହୋଇଥିଲେ। ଆଉ ଟ୍ରେନ୍ରେ ଚଢ଼ିବାକୁ କେଉଁ ଏକ ଅଦୃଶ୍ୟ ଶକ୍ତି, କେଉଁ ଏକ ଅଦୃଶ୍ୟ ଭୟ ମନକୁ ଘାଣ୍ଟି ପକାଉଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜୁନ୍ 2 ତାରିଖ ସନ୍ଧ୍ୟାରେ କୋଲକାତାରୁ ଚେନ୍ନାଇ ଅଭିମୁଖେ ଯିବାବେଳେ ବାହାନାଗା ବଜାର ଷ୍ଟେସନ ପାଖରେ ଅଫଲାଇନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ। ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିଲା, ହଜାର ହଜାର ଲୋକ ଆହତ ହୋଇଥିଲେ। ଆଉ ସେବେଠାରୁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ସେପଟେ ଡାଉନ୍ ଲାଇନ୍ରେ ଚେନ୍ନାଇ ପଟୁ ଆସୁଥିବା କରମଣ୍ଡଳକୁ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ 3 ଦିନ ଅଟକାଇ ଦିଆଯାଇଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ଆଜି ଏହି ଟ୍ରେନ୍ କୋଲକାତାକୁ ଯାଇଛି। ବାହାନାଗା ବଜାର ଷ୍ଟେସନ ଅତିକ୍ରମ କରିବା ବେଳେ ଯାତ୍ରୀମାନେ ଆଜି ଦୁର୍ଘଟଣାଗ୍ରସ୍ତ ଟ୍ରେନ୍କୁ ଦେଖି ଭାବପ୍ରବଣ ହୋଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, କରମଣ୍ଡଳ ନାଁ ଶୁଣିଲେ ଲୋକେ ଡରୁଛନ୍ତି। Bureau report, Odisha Bhaskar.